ହେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ବହୁତ ସାରା ବ୍ୟସ୍ତ ଅଛି। ସକାଳୁ ଉଠିକି ଗେଲୁ ପାଇଁ ତରବର ହେଇକି ରୋଷେଇବାସ, ଆଉ ସକାଳୁ ଆଜି ବହୁତ ସାରା ସଫା କରିବାର ଥିଲା, ବହୁତ ସାରା କାମ ଥିଲା। ତ ଏବେ ହେଇ ଠାକୁର ପୂଜା କରିକି ଜଷ୍ଟ ହେଇ ଦୀପ ବି ଲାଗିଛି ଦେଖନ୍ତୁ। ଏବେ ହେଇ ଠାକୁର ପୂଜା କରିକିରି ହିଁ ବାହାରିଲି। ତ ଏବେ ସବୁ କାମ ସରିଲା ସାଙ୍ଗମାନେ। ଆଉ ତ ଏପର୍ଯ୍ୟନ୍ତ ଟିଫିନ୍ ବି କରାହେଇନି, ଆସିକି 9:40 ପାଖାପାଖି ହେଇଗଲାଣି। ଆଜି ବହୁତ ସାରା କାମ ଥିଲା। ତ ହବି ଏବେ ଖାଇଦେଇକି ଗଲେ। ତାଙ୍କର ପଖାଳ, ତାଙ୍କ ପାଇଁ ପଖାଳ ଭଜା କରାହେଲା। କୋବି ଆଳୁ ଭାଜିଲି ଆଉ ଟମାଟୋ ଆଉ ଆଳୁ ଦଳା ମିଶେଇକି ତାକୁ ଖାଇକି ପଖାଳ ଗଲେ। ଆଉ ତ ମୁଁ ଖାଇନି, ଗେଲୁ ତାର ଖାଇକି ଗଲା। ସକାଳୁ ଆଜି ଏତେ ସାରା କାମ, ମାନେ ପୁରା ବହୁତ ସାରା ବ୍ୟସ୍ତ। ତ ହଁ, କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ। ମୁଁ ଭିଡ଼ିଓ ପଠାଇବା କିଣି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ନିଶ୍ଚିନ୍ତ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏମିତି ସବୁ କାମ ମୋର ସରିଗଲାଣି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଆଉ ଆସନ୍ତୁ। ନିଜ କାମ ନିଜେ କରିବା ଦରକାର, କାହାକୁ ବି ନିଜେ ମାନେ ଇଏ କରିବା ଦରକାର ନାହିଁ। ନିଜ କାମ ନିଜେ କରିବା ସବୁଠୁ ବେଟର୍ ହେଲା। ତମେ ଯେଉଁ କହୁଛ ଏଟା ହେଲାନି, ସେଟା ହେଲାନି, ସେ ନିଜ କାମ ନିଜେ କରିବାଟା ହିଁ ଠିକ୍। ମୁଁ ତ କାହାକୁ କହେନି ମୋ କାମ କରିବା ପାଇଁ। ମୋ ନିଜ କାମ ମୁଁ ନିଜେ କରିବି। ଆକୁ କାହିଁ ତାକୁ କାହିଁ ତେଲ ମାରିବି? ମୁଁ ହେରା କାହାକୁ କହେନି, ମୋ ନିଜ କାମ ନିଜେ କରେ। ହଁ, ମୋ ନିଜ କାମ। ହଁ, ତମକୁ କିଏ କହିଥିଲା କି କରିବା ପାଇଁ? ଆଉ ତ ଗେଲୁର ସ୍କୁଲରେ ତ ତାଙ୍କ ମିସ୍ ମାନେ କ'ଣ କରୁଛନ୍ତି ଭଗବାନଙ୍କୁ ଜଣା। ତ ପିଲାମାନେ ଗୋଟେ ନୂଆ ମିସ୍ ଆସିଯାଇଛନ୍ତି, ତ ଗେଲୁ ସ୍କୁଲ ଯିବାକୁ ରାଜି ନୁହେଁ। ତ ମିସ୍ ସବୁଦିନ ତାକୁ ବାଡ଼ଉଛନ୍ତି। ତ ସ୍କୁଲରେ ଘରେ ଟ୍ୟୁସନ୍ ମିସ୍ ଆସୁଛନ୍ତି ପଢ଼େଇବାକୁ, ଯଦି କିଛି କରେକ୍ସନ୍ କରିଦେଉଛନ୍ତି, ସିଏ ବହି ଦେଖିଲା ମାନେ ସ୍କୁଲ ମିସ୍ ତାକୁ ବାଡ଼ଉଛନ୍ତି। ତ କାଲି ସେମାନଙ୍କ କଥା ବୁଝା ହେବ। ସ୍କୁଲରେ ଏତେ କେସ୍, କେତେ କେସ୍ କିଏ ଶୁଣିବ? ପିଲାର ଦୋଷ ନଥିବ, ପିଲାମାନଙ୍କୁ ବାଡ଼େଇବାଟା କ'ଣ ଠିକ୍ କି ଟିଚର୍ ମାନେ? ତ ଘରେ କେହି ନାହାନ୍ତି, ସବୁ ଭୋଜି ଖାଇବାକୁ ଯାଇଛନ୍ତି। ପୁଅ ଆଉ ଗେଲୁ ଆଉ ତା ବାବା ଯାଇଛନ୍ତି। ଆଉ ମୁଁ ବସିଛି, କ'ଣ କରିବି? ଯାଉଛି ବସିକି ଟିଭି ଟିକେ ଲଗେଇକି ବସିଛି। ଯାଉଛି ଚୁଡ଼ି, ଡ୍ରେସିଂ ଟେବୁଲରେ ଚୁଡ଼ି ସବୁ କିଣିକି ରଖିଛି, ଆଉ ତାକୁ ସବୁ ସଜେଇ ସଜେଇ କରିକି ରଖିବି। ଆଉ କ'ଣ କରିବା? ଆଉ ବୋରିଂ ବୋରିଂ ଲାଗୁଛି ଏକା, କେହି ନାହାନ୍ତି ଘରେ। ଡ୍ରେସିଂ ଟେବୁଲରେ ତ ଚୁଡ଼ି ତାକୁ ସବୁ କିଣିଛି। ଆଉ ଏତିକ ତ ଚୁଡ଼ି ବାଲା ଆସିଥିଲା। ତ ଏଇ ଚୁଡ଼ିଟା ୟେଲୋ କଲର୍ ଚୁଡ଼ି, ଆଉ ଏଇଟା ରେଡ଼୍ କଲର୍, ତାକୁ କିଣିଲି। ଆଉ ଯାଇଥିଲି ବଜାରକୁ ଯାଇଥିଲି, ତ ଏଇ ଚାରିପଟିଆ ଚୁଡ଼ି ଆକୁ ବି କିଣିକି ଆଣିଥିଲି। ଆଉ ଏ କତରୀ ଟାଇପ୍ର ଚୁଡ଼ି ଆକୁ ଏଇ ଚାରିପଟ ଆକୁ କିଣିକି ଆଣିଛି। ତ ସେମିତିଆର ମାନେ ହ୍ୱାଇଟ୍ ପ୍ରିଣ୍ଟ ନାହିଁ, ଖାଲି ଷ୍ଟୋନ୍ ବାଲା, ଆକୁ ଚାରିପଟ କିଣିକି ଆଣିଛି। ଆଉ ଏଥିରୁ ଦୁଇପଟ, ଏଇ ଚୁଡ଼ିରୁ ଦୁଇପଟ କିଣିକି ଆଣିଛି। ତାପରେ ଆଉ କ'ଣ ଆଣିଲି? ଆଉ ଶଙ୍ଖା ଦୁଇଟା ଆଣିଛି। ଏତିକ ଚୁଡ଼ି ହେଲାଣି। ଆହୁରି ଯେଉଁ ଯାଇଥିଲି କିଛିଟା ଯେଉଁ ଏତିକ ରବର ବ୍ୟାଣ୍ଡ, ମାନେ ଚୁଟି ଷ୍ଟ୍ରେଟନିଂ କରିଛି ଆଉ ରବର ବ୍ୟାଣ୍ଡ, ବଡ଼ ରବର ବ୍ୟାଣ୍ଡ ଲଗେଇଲେ ସେ ଚୁଟି ଗୁଡ଼ା ନଷ୍ଟ ହେଇଯାଉଛି, ସେଥିଲାଗି ଆଉ ଯାଇଥିଲି ଏତିକ ରବର ବ୍ୟାଣ୍ଡ ଆଣିଦେଲି ସବୁ କଲର୍ରୁ। ଆଉ ଏଇଥିରୁ ଦୁଇଟା ଆଣିଲି, ଆଉ ଏଇଟା ଗୋଟେ ମୋଟା ବାଲା ଆଣିଛି। ଆଉ ଦୁଇଟା କ୍ଲଚର୍ ଆଣିଦେଲି, ଛୋଟ ଛୋଟ କ୍ଲଚର୍। ଆଉ ଆଣିଛି କାଗଜରେ ଗୁଡ଼େଇଛି ମାନେ ଶାଢ଼ୀ ମ୍ୟାଚିଂର ଷ୍ଟୋନ୍ ବାଲା ଚୁଡ଼ି ଏଇଟା। ଆଉ ଆଣିଛି, ଚାରିପଟ ଆଣିନି, ସେଥିରୁ 8 ପଟ ଆଣିଛି ଷ୍ଟୋନ୍ର। ଏଇ ଇଏ ବି ଚାରିପଟ। ଆଉ ଆଣିଲି ଯେଉଁ ଦେଖାଉଛି, ଆଉ ଗୋଟେ ଆଣିଲି ଛୁଞ୍ଚି ଡବା, ଆଉ ଗୋଟେ ସିନ୍ଦୁର, ଏତିକ। ଆଉ ଆଣିଛି, ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ କ୍ଲିପ୍ ଆଣିଲି। ଆଉ ସବୁ ଆଉ ମୋ ଭାଉଜଙ୍କ ପାଇଁ ଆଣିଲି ଏଇ ମୋଟା ଚୁଡ଼ିଟା। ତ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ତାଙ୍କୁ ଏଇ ମୋଟା ଚୁଡ଼ିଟା ହିଁ ଭଲ ଲାଗିବ, ଏଟା ଆଣିଦେଇଛି। ଆଉ ଆଣିଲି ସେଫ୍ଟି ପିନ୍ ଶାଢ଼ୀରେ ଲଗାଇବା ପାଇଁ। ତ ଏତିକି ଆଣିଛି। ଆଉ ହଁ, ଆଣିଛି ନା, ଦେଖାଉଛି ଦେଖାଉଛି, ଡବାରେ ପୂରେଇ ଦେଇଛି ତାକୁ, ଦେଖାଯାଉନି ତ ଦେଖାଉଛି ଆପଣମାନଙ୍କୁ। ଆଉ ଆଣିଛି ଏଇ ଚାରିପଟ ଆଣିଛି, ପୁଣି ଏଇ ଚାରିପଟ ଚୁଡ଼ି ଆଣିଛି। ଏଠି କେମିତି ହେଇଛି ତ। ଆଉ ଗୋଟେ ଜିନିଷ ଆଣିଛି, ସୁନା ଟାଇପ୍ର ଚୁଡ଼ି ଆଣିଛି, ସୁନାଲି କଲର୍ର, ଏଇ ଦୁଇଟା ଦୁଇପଟ। ଆଉ ଆଣିଲି କ'ଣ, ଶଙ୍ଖା। ଶଙ୍ଖା ଆଣିଛି, ସରୁ ସରୁ ଶଙ୍ଖା ଚାରିପଟ। ଦେଖନ୍ତୁ କେତେ ଚୁଡ଼ି ଆଣିଛି ଏତିକ। ତ ଆଉ ଆଣିଛି, ଦେଖାଉଛି ଦେଖାଉଛି ଆପଣମାନଙ୍କୁ ଫ୍ରେଣ୍ଡସ୍। ଆଉ ଆଣିଛି ପ୍ଲେନ୍ ଚୁଡ଼ି। ପ୍ଲେନ୍ ଚୁଡ଼ି ମତଲବ ଏତିକ, ମାନେ 6 ପଟ। ଏଥିରୁ 6 12 ପଟ ଥିଲା, ମୁଁ କିନ୍ତୁ 6 ପଟ ଆଣିଲି ଡେଲି ୟୁଜ୍ କରିବା ପାଇଁ। ଘରେ ଯେଉଁ ପାଣି ହାତ ହେଲା ବେଳକୁ ଏସବୁ ତୁଟି ଯାଉଛି, ଆକୁ ହିଁ 6 ପଟ ଆଣିଛି। ଆଉ ଆଣିଛି, ଆଉ କ'ଣ ଆଣିଛି? ହଁ, ଆଉ ଆଣିଛି ବିନ୍ଦି, ବ୍ଲାକ୍ କଲର୍ ବିନ୍ଦି, ଆଉ ମାନେ ଟିକେ ବଡ଼ ସାଇଜ୍। ଏଇ ବିନ୍ଦିଟା ଟିକେ ଛୋଟ ସାଇଜ୍। ଏଇଟା ଦେଖନ୍ତୁ, ଟିକେ ବଡ଼ ସାଇଜ୍, ମାନେ ଏଇଟା 12 ସାଇଜ୍, ଏଇଟା 14 ସାଇଜ୍ ଦୁଇଟା। ହଁ, ଆଉ ଗୋଟେ ରବର ବ୍ୟାଣ୍ଡ ରହିଯାଇଛି ଏଠି। ଏଠି ଆଉ ଗୋଟେ ରବର ବ୍ୟାଣ୍ଡ ବି ରହିଯାଇଛି ଏଠି ଏଟା। ଆଉ ଏଇ ଛୋଟ ଛୋଟ ଜେପି କ୍ଲିପ୍। ଆଉ କ'ଣ ଆଣିଛି ନା, ଏତିକି ଆଣିଛି, ଆଉ କିଛି ଆଣିନି, ଆଉ କିଛି ଆଣିନି, ଏତିକି ହିଁ ଆଣିଛି। ହଁ, ଆଉ ଗୋଟେ ଯେଉଁ ପ୍ଲେନ୍ ଚୁଡ଼ି ବି ଆଣିଛି, ଦେଖିବାକୁ ମନେ ନାହିଁ, ଖୋଲୁଛି ଟିକେ ନା ଖୋଲିବି। ଦେଖନ୍ତୁ, ଗ୍ରୀନ୍ କଲର୍, ଏଟା ବି ଗୋଟେ ଆଣିଛି। ତ ଏତେ ସାରା ଜିନିଷ ଆଣିଛି। ହଁ, ଆଉ ଦେଖିବାକୁ ମନେ ନାହିଁ କ'ଣ ତ। କ୍ଲସ୍ ପେଷ୍ଟ, ଏଇଟା କଲଗେଟ୍ ପେଷ୍ଟ, ଏଟା ଗୋଟେ ପ୍ୟାକେଟ୍ ନେଇ ଆସିଲି ବଡ଼, ଆ ଦେହରେ ତିନିଟା ଅଛି। ଏଟା ଗୋଟେ ନେଇ ଆସିଲି ଏକାବେଳେ ଘର ପାଇଁ, ଯାଇଥିଲି ତ ନେଇ ଆସିଲି। ଆଉ ମୁଁ ଷ୍ଟେସନାରୀ ଦୋକାନ ଯିବି ମାନେ ମୋର ମେଞ୍ଚେ କଷିକି ଜିନିଷ ନେଇ ଆସିଥିବି। ଆଉ ବିନ୍ଦି ପ୍ୟାକେଟ୍ ଆଣିଦେଇଛି, ଦେଖାଉଛି, ରଖିଦେଲି ଭିତରେ ତ ବିନ୍ଦି ପ୍ୟାକେଟ୍ ଦେଖାଉଛି ଦେଖାଉଛି। ହଁ, ଆଉ ଗୋଟେ ଏଇ ଛୋଟ ଛୋଟ ମୁଁ ସିନ୍ଦୁର ତଳେ ଲଗାଏ ଟିକି ବିନ୍ଦି ପ୍ୟାକେଟ୍, ଏଇଟା ଗୋଟେ ଆଣିଲି। ଆଉ ଏଇ ବିନ୍ଦିରୁ ଗୋଟେ ଆଣିଲି, ମାନେ କଲରଫୁଲ୍ ବାଲା, ଶାଢ଼ୀରେ ମ୍ୟାଚିଂ କରି ପିନ୍ଧିବା ପାଇଁ ବିନ୍ଦିରୁ। ଆଉ ଗୋଟେ ଆଣିଛି, ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଅଣ୍ଡା ଟିକିଲି, ମାନେ ଆଇଟେକ୍ସର ଏଇ ଅଣ୍ଡା ଟିକିଲି ଆଇଟେକ୍ସର, ଏଇଟା ଗୋଟେ ଆଣିଲି। ଏତିକି ଆଣିଛି, ଆଉ କିଛି ଆଣିନି। ଏତିକ ନେଇକି ଆସିଲି ସବୁ। ଆଉ ଗୋଟେ ଆଣିଛି, ଦେଖାଉଛି। ଆଉ ଗୋଟେ, ହଁ, ନେଲ୍ ପାଲିସଟେ ଆଣିଛି। ଆଉ ଗୋଟେ ଗଲା, ଆଉ ଗୋଟେ ଲିପଷ୍ଟିକ୍ ଆଣିଛି। ଏଇଟା ନେଲା କେତେ?
290 ଟଙ୍କା। କ'ଣ ନା ଦ ଫେସ୍ ତ କ'ଣ ଏଇଟା, ଦ ଫେସନ୍ ଫ୍ୟାକ୍ଟ୍ରି, ଏଇଟା ଗୋଟେ ଲିପଷ୍ଟିକ୍, ତ 290 ଟଙ୍କା ନେଲା। ଏଇଟା ଗୋଟେ ଆଣିଲି। ଆଉ ଗୋଟେ ତ କାଜଲ ଆଣିଛି, କାଜଲ ଆଣିଛି ଲାକ୍ମିର, ଲାକ୍ମିର ନେଲା 200 ଟଙ୍କା। ଏଇଟା ଗୋଟେ ହିଁ ଆଣିଛି। ଏତିକ ଜିନିଷ ଆଣିଛି, ଆଉ କିଛି ଆଣିନି। ଏତିକ ମୋର ହେଇଗଲା 1500 ଟଙ୍କା। 1500 ଟଙ୍କାର ଚୁଡ଼ି ଫୁଡ଼ି ସବୁ କିଣି ଆଣିଲି। ଯାଇଥିଲି ଷ୍ଟେସନାରୀ ଦୋକାନ, ତ ଏତିକ ସବୁ କିଣି ଆଣିଲି।